ଦେଖ, ସତ କଥା, ଶୀତ ବି ଧୀରେ ଧୀରେ ବଢ଼ିଲାଣି। ତେଣୁ ଶୀତରୁ ରଖିବା ପାଇଁ ମୁଁ କ'ଣ କରିଛି? ତିନିଟା 100 ୱାଟ୍ ବଲ୍ବକୁ କ'ଣ କରିଛି? ଲଗେଇ ଦେଇଛି। ଆଉ ଦେଖ କେତେ ଜୋର ଜଳୁଛି। ହେଲା, ଏମିତି ଜଳିବ ଯେ ଯେମିତି ଗରମ ଯେମିତି ହେଇଯିବ। 100 ୱାଟ୍ ବଲ୍ବ ଯେ ଏଟା ପୁରା ଗରମ ହେଇଯିବ। ଆଚ୍ଛା, ଏଠି ସୁଇଚ୍ ମରା ହେଇଛି ନା? ଦେଖ ଏଣେ କେମିତି ଜଳୁଛି। ଆଚ୍ଛା ଦେଖ, 100 ୱାଟ୍ ବଲ୍ବ କ'ଣ ଏମିତି ଜଳେ? ପୁରା ବ୍ରାଇଟନେସ୍ ଆହୁରି ଉଜ୍ଜଳ ଭାବରେ ଜଳିବାର ଥିଲା ନା, ଆହୁରି ଗ୍ଲୋ କରିବାର ଥିଲା। ଦେଖ, ପୁରା ତା ଭିତରେ ଯେଉଁ ଫିଲାମେଣ୍ଟ ଗୁଡ଼ା ଜଳୁଛି ଦେଖ। ବାକି ଇଏ ବଲ୍ ଦେଖ, ଆମର ଯେଉଁ ବଲ୍ ଲାଗିଛି, ଇଏ ବଲ୍ ଦେଖ, ଏଲଇଡି ବଲ୍ କେତେ ଜୋର ଜଳେ। ଇଏ ତ ଏମିତି କ'ଣ ଜଳୁଛି ଦେଖ। ଲାଇଟ୍ ବନ୍ଦ କରିଦେବା, ଦେଖିବା। ଲାଇଟ୍ ଏଠି ବନ୍ଦ କରିଦେବା, ଦେଖ କେମିତି ଦେଖାଯାଉଛି। ଏଇଟା କ'ଣ ପାଠ ପଢ଼ି ହେବ? ତେଣୁ ଇଏ କ'ଣ କରିଛି? ଭୁଲ କନେକ୍ସନ୍ କରିଛି ନା କ'ଣ? ନା, କନେକ୍ସନ୍ଟା ଠିକ୍ ଅଛି। ଏ କନେକ୍ସନ୍ଟା କୁହାଯାଏ ସିରିଜ୍ କନେକ୍ସନ୍। କ'ଣ କୁହାଯାଏ? ସିରିଜ୍ କନେକ୍ସନ୍। ଓଡ଼ିଆଟା ହେଉଛି ପଙ୍କ୍ତି ସଂଯୋଗ। ଓକେ, ଆଜି ଆମେ ପଙ୍କ୍ତି ସଂଯୋଗ ବିଷୟରେ ପଢ଼ିବା, ତା ସହିତ ସମାନ୍ତରାଳ ସଂଯୋଗ ବିଷୟରେ ପଢ଼ିବା। Series combination, parallel combination. Okay, parallel combination ଦେଖିବା କି ପାରାଲେଲ୍ କମ୍ବିନେସନ୍ କେତେ ଜୋର ଜଳିବ, ବୁଝିଗଲା? ଆମେ ଯଦି ପାରାଲେଲ୍ କମ୍ବିନେସନ୍ କରିବା, ତା ପାଇଁ ସ୍ୱତନ୍ତ୍ର ଆଉ ଗୋଟେ ବୋର୍ଡ଼ ଅଛି। ଦେଖ, ଆମେ କ'ଣ କରିବା? ବଲ୍ ଲଗେଇଦେବା, କେତେ ଜୋରରେ ଜଳିବ କି କ'ଣ ଧୀରେ ଜଳିବ ଆମେ ଦେଖିବା। ଓକେ, ବାସ୍। ଦେଖିଲ, ଏଠି ସେଠି ଡାଇରେକ୍ଟ କେହି ଅନେଇବନି, ଆଖି ଇଏ ହେଇଯିବ, ବୁଝିଲା? ମୋତେ ଅନେଇବ ସବୁ, ମୋତେ ଅନେଇବ, ଏଠି କେହି ଅନେଇବନି। ସତ କଥା। ୟାର ବ୍ରାଇଟନେସ୍ ଦେଖ, ସିଏ କେମିତି ଜଳୁଥିଲା, ଏ କେମିତି ଜଳେ, ଜାଣିପାରିଲେ ନା? ବନ୍ଦ କରିଦେଉଛେ, କାରଣ ଆଖି ପୁଣି ଖରାପ ହେଇଯିବ। ଚାଲ, ତେଣୁ ଏଇ ବିଷୟରେ ଜାଣିବା ଆମେ। ଆକ୍ଚୁଆଲି ସିରିଜ୍ କନେକ୍ସନ୍ ଆଉ ଗୋଟେ ପାରାଲେଲ୍ କମ୍ବିନେସନ୍ ଯେଉଁ ହେଉଛି, ଏଇଟା କେମିତି କ'ଣ ହେଉଛି ଦେଖିବା। ଓକେ, ଦେଖ, ସିରିଜ୍ ଯେତେବେଳେ କମ୍ବିନେସନ୍ ହେବ, ସେତେବେଳେ କ'ଣ କରାଯିବ? ସେତେବେଳେ ପ୍ରତିରୋଧ ଗୁଡ଼ିକୁ ଗୋଟିଏ ପରେ ଗୋଟେ ସଂଯୋଗ କରାଯିବ। ଗୋଟିଏ ପ୍ରାନ୍ତକୁ ଆଉ ଗୋଟେ ପ୍ରତିରୋଧର ଆଉ ଅନ୍ୟ ପ୍ରାନ୍ତ ସହିତ ଯୋଡ଼ାଯିବ। ଗୋଟିଏ ପ୍ରତିରୋଧର ଗୋଟେ ପ୍ରାନ୍ତ ସହିତ ଆଉ ଗୋଟେ ପ୍ରତିରୋଧର ଏକ ପ୍ରାନ୍ତ, ଗୋଟେ ପ୍ରାନ୍ତ ସହିତ। ସେ ମାନେ ଗୋଟେ ପ୍ରତିରୋଧର ଦୁଇଟା ଆମେ ନେବା, ଦୁଇଟା ପ୍ରାନ୍ତ ରହିବ ପ୍ରତିରୋଧ। ପୁଣି ପ୍ରଶ୍ନ ଉଠେ, ପ୍ରତିରୋଧ ସାର୍ କ'ଣ? ପ୍ରତିରୋଧ ହେଲା ଯେତେ ସବୁ ବିଦ୍ୟୁତ ଉପକରଣ ଗୋଟେ ଗୋଟେ ପ୍ରତିରୋଧ। ଯେତେ ସବୁ ବିଦ୍ୟୁତ ଉପକରଣ ଅଛି ଆମର, ଯେଉଁ ଫ୍ୟାନ୍ ଅଛି, ଲାଇଟ୍ ଅଛି, ଆମ ଫ୍ରିଜ୍ ଅଛି, ସେ କିଛି କିଛି ୱାଟର ତ ଚାଲୁଥିବ ନା, ତାର କିଛି ନିଜସ୍ୱ। ଯେମିତି ଏଇଟା 100 ୱାଟ୍ ବଲ୍, ୟାର କିଛି ପ୍ରତିରୋଧ ଅଛି, ବୁଝିଲା ନା ନାଇଁ? ସେଭଳିଆ ଯେତେ ସବୁ ବିଦ୍ୟୁତ ଉପକରଣ ଅଛି, ତାର କିଛି ନା କିଛି ପ୍ରତିରୋଧ ଅଛି, ବୁଝିହେଲା? ମୁଁ ତିନିଟା ପ୍ରତିରୋଧ ବ୍ୟବହାର କରିବି। କ'ଣ ବ୍ୟବହାର କରିବା? ପ୍ରତିରୋଧରେ ଏଇଟା ହେଉଛି କ'ଣ? ସାଙ୍କେତିକ ଚିହ୍ନ ନା? ତେଣୁ ଏଠି ଗୋଟେ ପ୍ରତିରୋଧ ବ୍ୟବହାର କରାଇବା, ଏଠି ଗୋଟେ ପ୍ରତିରୋଧ ବ୍ୟବହାର କରାଇବା। କେତେଟା ପ୍ରତିରୋଧ ହେଲା? ତିନିଟା। ତିନିଟା ପ୍ରତିରୋଧକୁ ଆମେ କେମିତି କନେକ୍ଟ କରିବା? ସିରିଜରେ। ଏଇଟା ହେଲା ସିରିଜ। ସିରିଜ ମାନେ ଏଇଟା ଗୋଟେ ପ୍ରତିରୋଧ, ତାର ଗୋଟେ ମୁଣ୍ଡକୁ ପୁଣି ଅନ୍ୟ ଗୋଟେ ପ୍ରତିରୋଧର ଗୋଟେ ମୁଣ୍ଡ ସହିତ କନେକ୍ଟ ହେଲା। ସିଏ ତାର ଅନ୍ୟ ମୁଣ୍ଡଟାକୁ ପୁଣି ଆଉ ଗୋଟେ ପ୍ରତିରୋଧର ଗୋଟେ ମୁଣ୍ଡ ସହିତ କନେକ୍ଟ ହେଲା, ବୁଝିଲେ ନା ନାଇଁ? ଏଠି କେତେଟା ପ୍ରତିରୋଧ ଅଛି? ତିନିଟା ପ୍ରତିରୋଧ। ମନେକର ଏଟା ହେଉଛି R1, ଏଟା R2, R3। ତିନିଟା ଭିନ୍ନ ଭିନ୍ନ ପ୍ରତିରୋଧ ବ୍ୟବହାର କରାଯାଇଛି, ବୁଝିହେଲା? ବର୍ତ୍ତମାନ ତିନିଟା ଲେଖାଏଁ ପ୍ରତିରୋଧକୁ କେମିତି କନେକ୍ଟ କରିବା? ସିରିଜରେ କନେକ୍ସନ୍ ହେଇଛି। ଏଇଟା ହେଲା ସିରିଜ। ସିରିଜ ଏଇଥିପାଇଁ କୁହାଯାଇଛି, ଗୋଟେ ପ୍ରତିରୋଧର ଗୋଟେ ମୁଣ୍ଡ ସହିତ ଆଉ ଗୋଟେ ପ୍ରତିରୋଧର ଆଉ ଗୋଟେ ମୁଣ୍ଡ ସହିତ କନେକ୍ଟ କରାଯିବ, ବୁଝିଲା? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଯୋଡ଼ାଯିବ, ବୁଝିଲା ନା ନାଇଁ? ଦେଖ, ଏ ମୁଣ୍ଡରୁ ଗୋଟେ ତାର ଆଣିଲି, ବ୍ୟାଟେରୀ ସହିତ କନେକ୍ସନ୍ କଲି, ସେଲ୍ ଯେଉଁ ଲାଗିଲା। ସେପଟରୁ ଗୋଟେ ତାର ଆଣିକି ଏଠି ପୁଣି କନେକ୍ଟ କରିଦେବା। ଏଟା ହେଲା ପ୍ଲସ୍, ଏଟା ହେଲା ମାଇନସ୍। ବର୍ତ୍ତମାନ ଏଠି କରେଣ୍ଟ ଫ୍ଲୋ ହେବ। କରେଣ୍ଟ ଯେଉଁ ଯିବ, ସେଟା ହେଉଛି କ'ଣ ଗଲା? ଆଇ ଗଲା। ବିଦ୍ୟୁତ ସ୍ରୋତର ପରିମାଣ I. I ଯେତେବେଳେ ଏଠି ଯିବ, ଏଇ ବାଟେ ଗଲା, ଏଇ ବାଟେ ଗଲା, ଏଇ ବାଟେ ଯିବ, ଏଇ ବାଟେ ଯିବ, ଏଇ ବାଟେ ଯିବ, ବୁଝିଲେ ନା ନାଇଁ? ଇଏ ଗୋଟେ ପ୍ରତିରୋଧ, ଏ ବାଟେ ଦେଇକି, ଏ ବାଟେ ଦେଇକି ପୁଣି ଆସିବ, ଆସିବ ନା ନାହିଁ? ଯେତେବେଳେ ଆଇଟା ଯିବ, ଏ ତିନିଟା ପ୍ରତିରୋଧ ପାଖକୁ ଆଇ ଯିବ, ଆଇ ପଳେଇବ। କିନ୍ତୁ ତାର ନିୟମ ଅଛି କ'ଣ? ଆମେ ଯେଉଁ ଭୋଲ୍ଟମିଟର ସାହାଯ୍ୟରେ ମପାଯାଏ କ'ଣ? ଭୋଲ୍ଟେଜ୍ କେତେ ହେଉଛି, ବିଭବାନ୍ତର ମପାଯାଏ। ତେଣୁ ଯେତେବେଳେ ସିରିଜରେ କନେକ୍ସନ୍, ଦୁଇଟା କଥା ମନେ ରଖିବ ସବୁବେଳେ ପାଇଁ, ସିରିଜ୍ କନେକ୍ସନ୍ ହେଲେ ଆଇଟା ସମସ୍ତ ପାଖକୁ ସମାନ ପରିମାଣରେ ଯିବ। ଆଇ ସମାନ ପରିମାଣରେ ଯିବ, ମାନେ ଯେଉଁ ଆଇଟା ଏଠୁ ଯାଇଥିଲା, ଯେତିକି ପରିମାଣରେ ବିଦ୍ୟୁତ ସ୍ରୋତ ଯାଇଥିଲା, ସେଟା ଏଠି ସେତିକି ହେବ, ଏଠି ସେତିକି ହେବ, ଏଠି ସେତିକି, କୌଣସିଠାରେ କମ୍ ବେଶୀ ହେବ ନାହିଁ। ଆଇ ପୁରା ଫିକ୍ସ ରହିବ, I same ରହିବ। କିନ୍ତୁ ପ୍ରତ୍ୟେକ ପ୍ରତିରୋଧଠାରେ ଯେଉଁ ଭି ମାନେ ବିଦ୍ୟୁତ ବିଭବାନ୍ତର ଅଲଗା ଅଲଗା ସବୁ ଆସିବ, ବୁଝିହେଲା? ତେଣୁ ଭି ଏଠି ଅଲଗା ଆସିବ, କିନ୍ତୁ ଆଇ ସମାନ ଯିବ। ଯେହେତୁ ଭି ଯାଉଛି ଅଲଗା ଅଲଗା, V1, V2, V3, ତେଣୁ ସେଇଥିପାଇଁ ଯେହେତୁ ଭୋଲ୍ଟେଜ୍ ଭୋଲ୍ଟମିଟର ଯେଉଁ ବିଦ୍ୟୁତ ବିଭବାନ୍ତର ଅଲଗା ଅଲଗା ଥିବାରୁ ଇଏ କ'ଣ କରିବ? କ'ଣ କରିବ? କ'ଣ କରିବ? ଭୋଲ୍ଟେଜଟା ଏଠି ବାଣ୍ଟି ହେଇଗଲା।
ଏଠି ମନେକର ଆମେ ଲଗେଇଥିଲେ ଗୋଟେ, ଏଟା ଯେଉଁ ସେଲ୍ ଲଗାହେଇଛି, ସେଲ୍ରେ କିଛି ଭୋଲ୍ଟେଜ୍ ଅଛି ନା ନାହିଁ? ଆମ ଦେଖ, ଯେଉଁ ସେଲ୍ ଯେଉଁ ବ୍ୟାଟେରୀ ଅଛି ଆମର, ଯେଉଁ ପେନସିଲ୍ ବ୍ୟାଟେରୀ ଦେଖିବ, 1.5 ଭୋଲ୍ଟ ଲେଖା ହେଇଥିବ। ତାର ଯେଉଁ ଦୁଇ ମୁଣ୍ଡ ଅଛି, ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍, ଗୋଟେ ଯୁକ୍ତାତ୍ମକ ଆଉ ଗୋଟେ ହେଲା ବିଦ୍ୟୁତାତ୍ମକ। ତାଙ୍କ ଭିତରେ ବିଦ୍ୟୁତ ବିଭବାନ୍ତର ପାର୍ଥକ୍ୟ କେତେ? 1.5 ଭୋଲ୍ଟ ହେଲା। ଯଦି 1.5 ଭୋଲ୍ଟ ଛାଡ଼ିବା, ଏଠି ଯେହେତୁ ଆମେ 100 ୱାଟ୍ ବଲ୍ ଲଗାଉଛନ୍ତି, ଏଠି 1.5 ଭୋଲ୍ଟ କାମ କରିବନି। ଏଠି ଆମେ ଲଗାଉଛନ୍ତି 220 ଭୋଲ୍ଟ। ଆମ ଘରେ ଯେଉଁ ବ୍ୟବହାର କରାଯାଉଛି, ଏଟା କେତେ ଭୋଲ୍ଟ? 220 ଭୋଲ୍ଟର ବିଦ୍ୟୁତ ବିଭବାନ୍ତରେ ଆମ ବିଦ୍ୟୁତ ସ୍ରୋତ ଚାଲିଛି, ମାନେ ଆମର ବଲ୍ ଜଳୁଛି ସବୁ। ବର୍ତ୍ତମାନ ଏଇ ଯେଉଁ 220 ଭୋଲ୍ଟର ଯଦି ବିଦ୍ୟୁତ ସ୍ରୋତ ଆମେ ଛାଡ଼ିବା, ଭୋଲ୍ଟେଜ ଏଠୁ ଗଲା 220, କିନ୍ତୁ ଭୋଲ୍ଟେଜ ଏଠି ବାଣ୍ଟି ହେଇଯାଇଛି ତିନିଟା ପାଖକୁ। ବୁଝୁଛ ନା ନାଇଁ? ଯଦି ସମାନ ଜିନିଷଟି ବ୍ୟବହାର କରିବା, ଯେମିତି ଆମେ ତିନିଟା ଲେଖେ 100 ୱାଟ୍ ବଲ୍ ଲଗେଇଛନ୍ତି, ଏଠି ଆମେ ତିନିଟା ଲେଖେ କ'ଣ ବ୍ୟବହାର କରୁଛନ୍ତି? 100 watt ball. ତେଣୁ ସମସ୍ତଙ୍କର ପ୍ରତିରୋଧ ସମାନ। ଯଦି ସମସ୍ତଙ୍କର ପ୍ରତିରୋଧ ସମାନ, ତେଣୁ ବିଦ୍ୟୁତ ବିଭବାନ୍ତର ଏଠୁ ଗଲା ଯେତେବେଳେ ସେ ବାଣ୍ଟି ହେଇଗଲା। ତେଣୁ 220କୁ କେତେ ଭାଗ କରିଦେବା? ତିନି ଭାଗ। କେତେ ଆସିବ? ତିନି ସତା 21, ଆଉ ରହିଲା 10, ତିନି ତିନି ନଅ, 73 ପଏଣ୍ଟ ସମଥିଙ୍ଗ ବାହାରିବ। ମାନେ 73 ଭୋଲ୍ଟ, 73 ଭୋଲ୍ଟ, 73 ଭୋଲ୍ଟ। ଭୋଲ୍ଟେଜ କମିଗଲା। ଭୋଲ୍ଟେଜ ଥିଲା 220, ବାଣ୍ଟି ହେଲା। ଭୋଲ୍ଟେଜ ଯେତେବେଳେ ବାଣ୍ଟି ହେଲା, ଡିମ୍ ହେଲା। ସେଇଥିପାଇଁ ସିରିଜରେ କ'ଣ ହେବ? ଡିମ୍ ହେବ। ଭୋଲ୍ଟେଜଟା କମିଗଲା ମାନେ କ'ଣ? ଡିମ୍ ହେବ ଦରକାର। ତେଣୁ ଏଇଭଳିଆ କନେକ୍ଟ କରାହେଇଛି ସିରିଜରେ। ବୁଝିହେଲା? ତେଣୁ ଆମେ ସିରିଜ ବୁଝିବା ପାଇଁ ଆହୁରି ଦେଖ, ମୁଁ ଏଇଟା ଚିତ୍ର ମାଧ୍ୟମରେ ଦେଖିଛି, ଆମେ ପୁରା ନ୍ୟାଚୁରାଲି ଦେଖିବା। ମିସ୍ତ୍ରୀ କହିକି ଏ ଯେଉଁ ବୋର୍ଡ଼ ବନା ହେଇଛି, କିନ୍ତୁ ଆମେ ନିଜେ ଖୁଦ୍ ମିସ୍ତ୍ରୀ ବି ବର୍ତ୍ତମାନ ହେଇଯିବା। ବୁଝିହେଲା ନା ନାହିଁ? ସେଥିପାଇଁ କ'ଣ କରିବା, ମୁଁ ଟୋଟାଲି ଅଲଗା ଭାବରେ ଆଣିଛି। ତୁମେ 10 ଜଣ ପିଲା ଆସ, ତୁମେ ତିନି ଜଣ ବାହାରି ପଳେଇ ଆସ। ଏଇଟା ଗୋଟେ କ'ଣ? ପ୍ରତିରୋଧ। ପ୍ରତିରୋଧର ସଂକେତ ହେଲା ଏଇଟା ନା? ସାଙ୍କେତିକ ଚିହ୍ନ ଏଇଟା। ବର୍ତ୍ତମାନ ଇଏ ଗୋଟେ ହୋଲ୍ଡର ଲାଗିଛି। ଦେଖ, ହୋଲ୍ଡର କନେକ୍ଟ କରାହେଇଛି କ'ଣ? ଆଚ୍ଛା, ପ୍ରତିରୋଧ ଏଇଟା ହେଉଛି ମେସିନ୍ଟା, ତା ସହିତ ତାର ଦୁଇଟା ଲାଗିଛି। ଏଇଟା ହେଉଛି ତାର। ବୁଝିହେଲା ନା ନାହିଁ? ଏକୁ ମୁଁ ଗୋଟେ ଏମିତି ରଖିଲି। ୟାର ଦେଖ, ରେଡ୍ ଏପଟେ ରହିଲା, ୟେଲୋ ଏପଟେ ରହିଲା। ଇଏ ବି ଗୋଟେ, ଇଏ ଗୋଟେ ହୋଲ୍ଡର, ମାନେ ୟା ସହିତ ବଲ୍ ଲଗେଇବା ଆମେ। ୟାର ବି ରେଡ୍ ଲାଗିଛି, ଏଠି ୟେଲୋ ଲାଗିଛି, ଏଠି ବି ରେଡ୍ ଲାଗିଛି, ୟେଲୋ ଲାଗିଛି। ମୁଁ କ'ଣ କରୁଛି ଦେଖ, ଏ ଯେଉଁ ରେଡ୍ ମୁଣ୍ଡଟା ଟିକେ ଅଧିକା ଲମ୍ବା କରିଛି, ଏପଟରୁ ୟେଲୋ ମୁଣ୍ଡଟା ଅଧିକା କରୁଛି। କାହିଁ କରୁଛି ପଛରେ ଜାଣିବା। ଓକେ, ବର୍ତ୍ତମାନ କ'ଣ କରିବା? ଗୋଟେ ପ୍ରତିରୋଧର ଗୋଟେ ମୁଣ୍ଡ ସହିତ ଆଉ ଗୋଟେ ପ୍ରତିରୋଧକୁ କନେକ୍ଟ କରିବା, ଠିକ୍ ନା ନାହିଁ? ଗୋଟେ ପ୍ରତିରୋଧର ଗୋଟେ ମୁଣ୍ଡକୁ ଆଉ ଗୋଟେ ପ୍ରତିରୋଧର ଗୋଟେ ମୁଣ୍ଡ ସହିତ କନେକ୍ଟ କରିବା। ଦେଖ, ଇଏ ହେଲା ପ୍ରତିରୋଧ, ଏ ତାରଟା ରହିଗଲା। ଦେଖ ସିଷ୍ଟମ, ଏଇ ତାରଟା ଆସିବ ବ୍ୟାଟେରୀ ସହିତ ତାର କନେକ୍ଟ କରାଯିବ ନା। ତେଣୁ ଆଉ ଗୋଟେ ପ୍ରତିରୋଧ ମାନେ ଏଇଟା ଆଉ ଗୋଟେ, ମାନେ ଆର ମୁଣ୍ଡଟା ନେଇକି ଏ ପ୍ରତିରୋଧର ଗୋଟେ ମୁଣ୍ଡ ସହିତ କନେକ୍ଟ ହେବ। ସିଷ୍ଟମ ବୁଝି ହେଉଛି ନା? ଏଟାକୁ ଆମେ ଯୋଡ଼ିଦେବା, ହେଲା? ୟାର ଗୋଟେ ସହିତ ୟାର ଗୋଟେ ମୁଣ୍ଡକୁ ଯୋଡ଼ିଦେଲେ। ବୁଝିହେଲା? ଭଲସେ ବୁଝିଥିବ। ବାସ୍। ବର୍ତ୍ତମାନ କ'ଣ କରିବା? ପୁଣି ୟାର ଯେଉଁ ଅନ୍ୟ ମୁଣ୍ଡଟା ଅଛି, ଆଉ ଗୋଟେ ମୁଣ୍ଡ ସହିତ ଯୋଡ଼ିବା। ୟାର ଯେଉଁ ଏଟା ଥାର୍ଡ଼ ପ୍ରତିରୋଧ ସିଷ୍ଟମ ହେଲା, ୟାର ଗୋଟେ ମୁଣ୍ଡ ସହିତ ଯୋଡ଼ିବା। ବୁଝିଲା ନା ନାହିଁ? ବାସ୍, ଏମିତି ଯୋଡ଼ିଦେଲେ। ଯୋଡ଼ି ସାରିଲା ପରେ କ'ଣ କଲା ଦେଖ, ଯୋଡ଼ି ସାରିଲା ପରେ କ'ଣ କଲା? ୟାର ଗୋଟେ ମୁଣ୍ଡ ତାର ଲାଷ୍ଟର ଗୋଟେ ମୁଣ୍ଡକୁ ଆଣିବା। ଏଇଟା ବ୍ୟାଟେରୀ ତ ଆମର ନାହିଁ, ଆମର ପୁରା କରେଣ୍ଟ ଦେବା। ଏଇ ତେଣୁ ଏଇ ଦୁଇଟା ମୁଣ୍ଡକୁ ଆଣିକି ଯୋଡ଼ିଦେବା। ଯୋଡ଼ିବା ପୂର୍ବରୁ କ'ଣ କରିବା? ଆମେ ସବୁ ବଲ୍ କନେକ୍ସନ୍ କରିଦେଇଥିବା। ବୁଝିଲେ? ଏଇଟା ହେଉଛି ସିରିଜ୍ କନେକ୍ସନ୍। ଏଇଟା କ'ଣ? Series connection. ପାଖ ପାଖ। ଏଇଟା ହେଉଛି ପଙ୍କ୍ତି ସଂଯୋଗ। ଆମେ କ'ଣ କରିବା ଏଠି? ଆମେ କ'ଣ କରିବା? ସବୁ ବଲ୍ କନେକ୍ସନ୍ କରିବା। ବୁଝିହେଲା? ସବୁ ବଲ୍ ଲଗେଇଦେବା। ବଲ୍ ବାହାର କଲ, ବଲ୍ ବାହାର। ବଲ୍ର ୱାଟ୍ କେତେ ଅଛି? 100 ୱାଟ୍। 100 ୱାଟ୍ର ବଲ୍। ପାୱାର ଏକକ ହେଲା ୱାଟ୍। ବୁଝିହେଲା? ବାସ୍, ସେଟା ଟାଇଟ୍ କରିଦେଲେ, ରଖିଦେଲେ। ବର୍ତ୍ତମାନ କ'ଣ ହେଇଛି? ଏଇ ଯେଉଁ ଦୁଇଟା ମୁଣ୍ଡ ବାହାରିଛି, ୟା ସହିତ ଆମେ ସେଲ୍ ଯୋଡ଼ିବା। ଦେଖ, ଏଠି କୌଣସିଥିରେ ଆମେ ହାତ ମାରିବାନି, ସାବଧାନ ସହିତ କାମ କରିବା, ହେଲା? ତୁମେ ତ କାମ କରୁନ, ମୁଁ ତ କାମ କରୁଛି। ତ ଏଇଟା ଘୁଞ୍ଚି ଆଣିବା, ଏଇଟା ଘୁଞ୍ଚି ଆଣିବା କି ଏଇଟା ଆଉ ଗୋଟେ ଘୁଞ୍ଚି ଆଣିବା, ଏଇଟା ଗୋଟେ ଘୁଞ୍ଚି ଆଣିବା। ବୁଝିହେଲା? ଏ ଲାଇଟ୍ ରହିଲା। ବର୍ତ୍ତମାନ ମୋତେ କୁହ, ମୁଁ ଏଇଟା କ'ଣ କରିବା? କରେଣ୍ଟ ଦେବା। କରେଣ୍ଟ ଦେବା। ଦେଖିଲ, ଗ୍ଲୋ ହେଉଛି କି? ଗ୍ଲୋ ହେଲା କି? ପୁରା ଡିମ୍ ନା? ବାସ୍, ଡିମ୍ କ'ଣ ପାଇଁ ହେଲା? କ'ଣ ପାଇଁ ହେଲା? ପଙ୍କ୍ତି ସଂଯୋଗରେ। ଦେଖ, ପଙ୍କ୍ତି ସଂଯୋଗରେ ଡିମ୍ ହେଲା। ପଙ୍କ୍ତି ସଂଯୋଗରେ ଡିମ୍ ହେଲା କାହିଁକି? ଭି ବାଣ୍ଟି ହେଇଛି। Very good. ଏ ଯେଉଁ ଏଇ 220 ଭୋଲ୍ଟେଜ ଆସିଥିଲା, 220ଟା ବାଣ୍ଟି ହେଲା, 73 73 ଯାଇଥିଲା। ଏଇଟା ହେଉଛି ସିରିଜ୍ କନେକ୍ସନ୍। ଗୋଟେ ମୁଣ୍ଡ ସହିତ ଆଉ ଗୋଟେ, ଆଉ ଗୋଟେ ସହିତ ଆଉ ଗୋଟେ। ବୁଝିଲା ନା ନାଇଁ? ବୁଝିଲା ତ? ବର୍ତ୍ତମାନ କ'ଣ କରିବା? ଏ ଗୋଟେ ବଲ୍ କାଢ଼ିବା। କାଢ଼ିକି ମୁଁ କ'ଣ କରିବି? 200 ୱାଟ୍ ଗୋଟେ ବଲ୍ ଲଗେଇଦେବି, ମାନେ ପ୍ରତିରୋଧ ଆମେ ଚେଞ୍ଜ କରିଦେବା। ଦେଖିବା ଫରକ କେତେ ଆସୁଛି, କେଉଁଟା ଆସୁଛି, କ'ଣ କରୁଛି। ଓକେ, ବର୍ତ୍ତମାନ ଆମ ପାଖରେ 200 ୱାଟ୍ର ବଲ୍ ଅଣା ହେଇଛି। ଏ 200 ୱାଟ୍ ବଲ୍ ଲଗେଇବା, ଦେଖିବା। ବୁଝିହେଉଛି ନା ନାହିଁ? ଆଚ୍ଛା, 200 ୱାଟ୍ ଯଦି ବଲ୍ ଲଗେଇମି, କ'ଣ ଭାବୁଛ କୁହ? 200 ୱାଟ୍ ବଲ୍ ଲଗେଇଲେ 100 ୱାଟ୍ଟା ଅଧିକ ଜୋରେ ଜଳିବ ନା 200 ୱାଟ୍ଟା ଅଧିକ ଜୋରେ ଜଳିବ? କ'ଣ ଭାବୁଛ?
200 ୱାଟ୍। ଯେହେତୁ 200 ୱାଟ୍ ଅଧିକ ଅଛି।
ନା।
କ'ଣ କେଉଁଟା ତାହେଲେ ଜଳିବ ନା ଟୋଟାଲି ସେଇଭଳିଆ ଜଳିବ? ଏଇଟା ଅଧିକ ଜଳିବ। ଆଚ୍ଛା।
100, 200, 100, 100, 200, 201।
ହଉ।
ସମାନ ଜଳିବ ସାର୍।
ସମାନ ଜଳିବ। ଆଚ୍ଛା, ହଉ, ଦେଖିବା, ପରୀକ୍ଷା କଲେ ଜଣାପଡ଼ିଯିବ। ଆମେ ବିନା ପରୀକ୍ଷାରେ କିଛି। କେତେ ବଡ଼ ଏଇଟା ଦେଖିଛ? ଏଇଟା ହେଉଛି 200 ୱାଟ୍ର ବଲ୍। ଆମେ କ'ଣ କରିବା? ଗୋଟେ ବଲ୍କୁ କାଢ଼ିବା। ମାନେ ମୁଁ ମଝି ବଲ୍ଟା କାଟି ଦେଉଛି, ହେଲା?
ଆଜ୍ଞା ସାର୍।
ମଝି ବଲ୍ ତାତି ଯାଇଥିଲା, ଏଠି କାଟିଦେଲେ।
ରହୁଛି।
ଓକେ।
ଆଜ୍ଞା ସାର୍।
ବାସ୍, ଜାଣିହେଲା। ମଝିରେ ରହିଲା ତ 200 ୱାଟ୍ ବଲ୍ ପୁରା କ୍ଲିୟର ଦେଖାହେଉଛି।
ଆଜ୍ଞା ସାର୍।
ବର୍ତ୍ତମାନ କ'ଣ କରିବା? ଲାଇଟ୍ ଗୁଡ଼ା ଟିକେ ବନ୍ଦ କରିଦେବା, ଦେଖିବା। ଲାଇଟ୍ ସବୁ ବନ୍ଦ କରିଦିଅ। ବର୍ତ୍ତମାନ କରେଣ୍ଟ ସପ୍ଲାଏ କରିବା। ଓକେ, ବୁଝିହେଲା ନା?
ଆଜ୍ଞା ସାର୍।
ଓକେ ମାରିଆ, ଇଏ ହେଲା 100 ୱାଟ୍, ଇଏ ହେଲା 200 ୱାଟ୍। ବର୍ତ୍ତମାନ ପ୍ରତିରୋଧ ଅଲଗା ଅଲଗା ହେଇଯାଇଛି, ନୁହେଁ କି? ତିନିଟା ପ୍ରତିରୋଧ, ମାନେ ଦୁଇଟା ପ୍ରତିରୋଧ ସମାନ ଅଛି, ଗୋଟେ ତ ଅଲଗା ଅଛି। ଆଉ ଦେଖିବା କ'ଣ ଫରକ ରହୁଛି। ସୁଇଚ୍ ମାରୁଛି।
ଜଳୁନି।
ଇଏ ଜଳୁନି। ଦେଖ ଦେଖ, ଫିଲାମେଣ୍ଟଟା ଦେଖ। ଦେଖ ଦେଖ, ମାନେ ଦେଖ ସବୁ। ଇଏ ବରଂ ଅଧିକ ଜଳୁଛି, କମୁଛି, ଠିକ ନା ନାଇଁ? ଇଏ ଅଧିକ ଜଳିଲା, ଇଏ କମିଗଲା। 200 ୱାଟ୍ କମ୍ ଜଳିଲା। ଯେତେ କମ୍ ପାୱାର ଆଣିବ, ଯେତେ କମ୍ ପାୱାର ୱାଟ୍ ବାଲା ଆଣିବ, ୟୁଜ୍ କରିବ, 9 ୱାଟ୍ ବାଲା ଯଦି ଆଣିବ, ସେ ଅଧିକ ଗ୍ଲୋ କରିବ। କାହିଁକି ଏବେ କାହିଁକି? ଆମର ଦେଖ, ଦୁଇଟା 100 ୱାଟ୍ ବଲ୍ ଥିଲା, ଗୋଟେ ଥିଲା 200 ୱାଟ୍ ବଲ୍। ପି, ମୁଁ ଦୁଇଟା କେସ୍ ନେଉଛି, ଗୋଟେ ହେଲା 100 ୱାଟ୍ ବଲ୍, ଗୋଟେ ହେଲା 200 watt bulb. P for power. Power ଗୋଟେ ସୂତ୍ର ଥିଲା, କିଏ କହିପାରେ ସେ ସୂତ୍ରଟା? ପି is equal to କ'ଣ? V square by R. P is equal to V square by R. ତେଣୁ ଆରଟାକୁ ଏତେ ମୁଁ ଏଠି ନେଇ ଆସିବି, ଭଲସେ ବୁଝୁଥିବ। ଆରଟାକୁ ଏତେ ଏଠିକି ନେଇ ଆସିବି। ଯଦି ଆରଟାକୁ ଏଠିକି ନେଇ ଆସିବି, ଭି ସ୍କୋୟାର ବାଇ ପି ହେଇଯିବ ନା? ହେଲା। ଆର୍ ମାନେ ରେଜିଷ୍ଟାନ୍ସ, ପ୍ରତିରୋଧ। ଓକେ, ବର୍ତ୍ତମାନ ଆର୍ ଏଠିକି ପଳେଇଲା ଯେତେବେଳେ, ବର୍ତ୍ତମାନ କ'ଣ କରିବା? ଆଚ୍ଛା, ମୋତେ କୁହ, ଏଇଠି ଯେତେବେଳେ କରେଣ୍ଟଟା ମୁଁ ଛାଡ଼ିଛି, ଭି ଯେଉଁ ଭି ଲେଖା ହେଇଛି ସେଠି, ଭି ତ ସମାନ ଅଛି ନା? ଭି ଯେତିକି ହେଇଛି ସମାନ, ମାନେ ସମାନ ମାନେ ଡାଇରେକ୍ଟ ଏଠୁ ଯେଉଁ ଆସିଛି, ଏଠୁ ସମାନ ଆସିଛି ନା? ଅଲଗା ଅଲଗା ମୁଁ କନେକ୍ସନ୍ କରିନି ନା। ଏଠି 220 ୱାଟ୍ ଦେଇଛି, ମାନେ ପ୍ରତ୍ୟେକ ବଲ୍କୁ ଏ ଯେଉଁ ମୁଁ ଏଠି କନେକ୍ସନ୍ କରିଛି, ଆକ୍ଚୁଆଲି 220 ଯାଇଛି। ଏଇ କେସରେ ଯାଇଛି, ଏଇ କେସରେ ବି ଯାଇଛି, ଲଗା ହେଇଛି ତାଙ୍କୁ 220 ଭୋଲ୍ଟେଜରେ ଲଗା ହେଇଛି ତାଙ୍କୁ ବିଦ୍ୟୁତ ବିଭବାନ୍ତରେ। ବୁଝିଲା ନା ନାଇଁ? ଆଚ୍ଛା, ଏଠି ସୂତ୍ର କ'ଣ? ପି is equal to ସେଇ V square by R. R is equal to V square by P. ଆଚ୍ଛା, ଏଠି ପଳେଇ ଆସ। V square by P. P means କେତେ ଏଠି? 100 ୱାଟ୍, ଠିକ୍ ନା ନାଇଁ? 100 ୱାଟ୍। ଆର୍ଟା ଏଠି ବାହାର କରିବା। ଆର୍ କାହା ପାଇଁ? 100 ୱାଟ୍ ବଲ୍ ପାଇଁ। 100 ୱାଟ୍ ବଲ୍ ପାଇଁ ଆର୍। ତେଣୁ ଆର୍ କୋଉ ଜାଗାରେ ଲେଖିଦେଉଛି? 100 ୱାଟ୍, ମାନେ 100, ମାନେ 100 ୱାଟ୍ ବଲ୍ ପାଇଁ ତାର ରେଜିଷ୍ଟାନ୍ସଟା, ପ୍ରତିରୋଧଟା କେତେ ବାହାରିଲା? ଭି ସ୍କୋୟାର ବାଇ 100 ବାହାରିଲା। ସିଷ୍ଟମ ବୁଝିପାରିଲ ଏତିକି? ତାପରେ ଏଠିକି ପଳେଇ ଆସ ସେଭଳିଆ। ଏଠି ଆମେ ଆର୍ ପକେଇବା କେତେ? 200। ମାନେ 200 ୱାଟ୍ ବଲ୍ର ତାର ରେଜିଷ୍ଟାନ୍ସ କେତେ ବାହାର କରିବା। ତେଣୁ 200 is equal to କେତେ ହେବ? ଭି ସ୍କୋୟାର ବାଇ 200। ଆଚ୍ଛା ଦେଖ, ତେଣୁ ୟାର ପ୍ରତିରୋଧ କେତେ, ୟାର କେତେ ପ୍ରତିରୋଧ ବର୍ତ୍ତମାନ ବାହାର କରୁଛନ୍ତି ବର୍ତ୍ତମାନ। ବୁଝିହେଲା? ଏବେ ପ୍ରତିରୋଧ ଆମେ କେତେ ବାହାର କରୁଛନ୍ତି? ଦୁଇଟା ବଲ୍ର ପ୍ରତିରୋଧ କାହାର ବେଶୀ, କାହାର କମ୍, ଏଇଟା ବାହାର କରୁଛନ୍ତି ବାସ୍। ବର୍ତ୍ତମାନ ମୋତେ କୁହ, ଭି ସ୍କୋୟାର, ଭି ତ ସବୁ ମୁଁ କହିଛି ନା, ଭି ସମସ୍ତଙ୍କୁ 220 ଲଗା ହେଇଛି, ଠିକ୍ ନା ନାହିଁ? ତେଣୁ 220 ଭି ଏଠି ସ୍ଥିର ଅଛି, ମାନେ ଭି ସ୍କୋୟାର, ହଁ, 220 କିଛି କରନି, ସେ ଭି ସ୍କୋୟାର ଥାଉ। ଆଚ୍ଛା, ଭି ସ୍କୋୟାରରେ 100 ହରିଆ, ଆଉ ଗୋଟେ ଭି ସ୍କୋୟାରରେ 200 ହରିଆ, ବୁଝୁଥିବ ଯାହା କହୁଛି। ଭି ସ୍କୋୟାରରେ 100 ହରିଆ, ଆଉ ଗୋଟେ ଭି ସ୍କୋୟାରରେ 200 ହରିଆ, କେଉଁଟା କମ୍, କେଉଁଟା ବେଶୀ?
ସାର୍, ଏଇଟା ଆର୍ 100 ଯୋଉଟା, ସେଇଟା ବେଶୀ ହବ।
ବେଶୀ ହେବ।
ଆଉ ସେ ଆର୍ 200 ଯୋଉଟା
କମ୍ ହେବ। ତେଣୁ ଏଇଟା ଆର୍ 100ଟା, ୟା ମୂଲ୍ୟଟା କ'ଣ ହେବ? ବେଶୀ ହେବ। ମାନେ ୟାର ମୂଲ୍ୟଟା, ଏ ଯେଉଁ ଆର୍ 100 100 ଯେଉଁ ଲେଖା ହେଲା, କ'ଣ କରିବା? ହଁ, ମୁଁ ଏଠି ଅଲଗା କଲର୍ ନେଇ ଆସୁଛି। ତେଣୁ କ'ଣ ବୁଝିଲ ମୋତେ କୁହ ବେ? ଭି ସ୍କୋୟାର ବାଇ 200, ଗୋଟେ ସଂଖ୍ୟାକୁ 200ରେ ହରିବା, ଗୋଟେ ସଂଖ୍ୟାକୁ 100ରେ ହରିବା। ନିଶ୍ଚିତ ରୂପେ 100ରେ ହରିଲେ ତା ମୂଲ୍ୟଟା କେତେ ଆସିବ? ଅଧିକ ଆସିବ। 200ରେ ତା ମୂଲ୍ୟଟା କମିଯିବ। ତେଣୁ ଏଠି ଆର୍ 100ଟା, ଏଠି ଆର୍ 100ଟା ବଡ଼ ହେବ କାହାଠାରୁ? ଆର୍ 200 ଠାରୁ। ବୁଝିହେଲା ଏବେ? ଆର୍ 100 ବଢ଼ିଲା, ଆର୍ 100ଟା ଅଧିକ ଅଛି, ମାନେ 100 ୱାଟ୍ ବଲ୍ର ରେଜିଷ୍ଟାନ୍ସ ଅଧିକା। 100 ୱାଟ୍ ବଲ୍ର
ରେଜିଷ୍ଟାନ୍ସ ଅଧିକା।
ଅଧିକା ହେଲା। ଆଚ୍ଛା, 100 ୱାଟ୍ ବଲ୍ର ରେଜିଷ୍ଟାନ୍ସ ଅଧିକା ହେଲେ କ'ଣ ହେବ? ରହିଥ ଟିକେ। 100 ୱାଟ୍ ବଲ୍ର ରେଜିଷ୍ଟାନ୍ସ ଅଧିକା ହେଲା, ରେଜିଷ୍ଟାନ୍ସ ଅଧିକା ହେଲେ ଆମର ଭି is equal ଗୋଟେ ସୂତ୍ର ଥିଲା R I. V is equal କ'ଣ ସୂତ୍ର ଥିଲା? R I. R is equal କ'ଣ ସୂତ୍ର ଥିଲା? ଭି ବାଇ I.
V by I. R is equal to V by I. R V ଭିତରେ କି ଚଳନ ହେବ? ସଳଖ ଚଳନ, ଠିକ ନା ନାହିଁ? ସଳଖ ଚଳନ। ଆର୍ ଭି ଭିତରେ କି ଚଳନ ହେବ? ସଳଖ ଚଳନ। ଆର୍ ଏତି ବଢ଼ିଯିବ, ଭୋଲ୍ଟେଜ ବି ବଢ଼ିଯିବ। ତେଣୁ ଏଠି ଆର୍ ବଢ଼ିଲା, ଭୋଲ୍ଟେଜ ବଢ଼ିଲା। 100 ୱାଟ୍ ବଲ୍, ଆର୍ ବଢ଼ିଲା, ଭୋଲ୍ଟେଜ ବଢ଼ିଲା। ସେଥିରେ ଆର୍ କମିଗଲା, ଭୋଲ୍ଟେଜ କମିଗଲା। ବୁଝିଲେ? ମାନେ ସେ ଯେଉଁ ଭୋଲ୍ଟେଜ ଆମେ ଯେଉଁ ଭିଟା ଯାଇଥିଲା, ଯେଉଁ ଭିକି ଆମେ ପଠେଇଲେ 220, ଏଠିକି ଅଧିକ ଆସିଛି ଭୋଲ୍ଟେଜ, ଏଠିକି କମ୍ ଆସିଲା। ସେଥିପାଇଁ ସେ ପୁରା ମିଞ୍ଜି ମିଞ୍ଜି ହେଇଗଲା, ଗ୍ଲୋ କଲା ନାହିଁ, ଇଏ ଅଧିକ ଗ୍ଲୋ କଲା। ବୁଝିହେଉଛି ନା ନାହିଁ? କ'ଣ ବୁଝିଲେ ଆମେ? ଯାହାର ୱାଟ୍ ଯେତେ କମ୍, ତାର ରେଜିଷ୍ଟାନ୍ସ ସେତେ ଅଧିକା। ଯାହାର ରେଜିଷ୍ଟାନ୍ସ ସେତେ ଅଧିକା, ତାର ଭୋଲ୍ଟେଜ ବି ଅଧିକା ହେବ। ଆଉ ଯାହାର ଭୋଲ୍ଟେଜ ଅଧିକ ହେବ, ସେ ଅଧିକ ଗ୍ଲୋ କରିବ। ବୁଝିଲା ନା ନାହିଁ? ଫାଇନାଲ, ଯାହାର ଭୋଲ୍ଟେଜ ଅଧିକ ହେବ, ସେ ଅଧିକ। ମାନେ ଦେଖ, କାରଣ ଆମ ଜିନିଷ ସବୁ ୱାଟ୍ରେ ଆସୁଛି ନା। ଗୋଟେ ଫ୍ରିଜ୍ କିଣିବ, କେତେ ୱାଟ୍ରେ ଚାଲିଛି, ଏସିଟେ କିଣିବ, କେତେ ୱାଟ୍ରେ ଚାଲିଛି। ବଲ୍ ସବୁ 9 ୱାଟ୍ର ଲଗାଉଥିବ। ଆମେ ଯେଉଁ ଏଲଇଡି ବଲ୍ ଘରେ ଲଗାଉଛନ୍ତି, ସେଟା 9 ୱାଟ୍। ୱାଟ୍ର ହିସାବ କଲେ ଠିକ୍ ବୁଝିପାରିବ। ତେଣୁ ଆମେ ୱାଟ୍ର ହିସାବ କରିକି କ'ଣ ଦେଖିଲେ ବର୍ତ୍ତମାନ? ଯାହାର ୱାଟ୍ ଯେତେ କମ୍, ରେଜିଷ୍ଟାନ୍ସ ଅଧିକା। ଯାହାର ରେଜିଷ୍ଟାନ୍ସ ଅଧିକା, ଭୋଲ୍ଟେଜ ବି ଅଧିକା। ଭୋଲ୍ଟେଜ ଅଧିକା ମାନେ ଅଧିକ ଗ୍ଲୋ କରିବ। ଗ୍ଲୋ କରିବ ମାନେ ଅଧିକ ଭଲସେ ଜଳିବ। ବୁଝିଲା ନା ନାହିଁ? ବାସ୍, ଏତିକି କଥା। ଇଏ ହେଲା ସିରିଜ୍। ନେକ୍ସଟ ଯିବା କ'ଣ? ପାରାଲେଲ। ପାରାଲେଲରେ ସିମ୍ପଲ। ପାରାଲେଲରେ କ'ଣ ହେବ? ତାର ପାରାଲେଲ କିନ୍ତୁ ଉଲ୍ଟା କ'ଣ ହୁଏ? Very good. ଦେଖ, ଇଏ ହେଲା କ'ଣ? ଏଠି ଦେଖାଉନଥିବ ବୋଧେ, ମୁଁ ରେଡ୍ ନେଇଯାଉଛି ତାହେଲେ। ଦେଖ, ଇଏ ହେଲା ଗୋଟେ ପ୍ରତିରୋଧ R1, ଏଟା ବି ଆଉ ଗୋଟେ ପ୍ରତିରୋଧ R2, ଆଉ ଗୋଟେ ପ୍ରତିରୋଧ ନେବା, ଏଟା R3, ଏଟା ହେଉଛି R2, ଏଟା ହେଉଛି R3। ଇଏ କ'ଣ କଲା? ସେଠି ଦେଖ, ଗୋଟେ ମୁଣ୍ଡ ସହିତ ଆଉ ଗୋଟେ ପ୍ରତିରୋଧର ଗୋଟେ ମୁଣ୍ଡ ସହିତ କନେକ୍ଟ କରାହେଉଥିଲା। ଇଏ ସବୁ ତାର ସମସ୍ତଙ୍କର ଗୋଟେ ମୁଣ୍ଡ ଅନ୍ୟ ମୁଣ୍ଡକୁ ବାନ୍ଧି ଯୋଡ଼ିଦେବା। ସମସ୍ତଙ୍କର ଦୁଇଟା ମୁଣ୍ଡ ଅଛି, ସମସ୍ତଙ୍କର ଗୋଟେ ଗୋଟେ ମୁଣ୍ଡ କ'ଣ କରିବା? ସମସ୍ତଙ୍କର ଗୋଟେ ଗୋଟେ ମୁଣ୍ଡକୁ ଆଣିକି ଜଏଣ୍ଟ କରିଦେବା, ଗୋଟେ ଜାଗାରେ ସବୁ ଇଏ କରିଦେବା। ଇଏ ସବୁ ମୁଣ୍ଡକୁ ଜଏଣ୍ଟ କଲେ, ପୁଣି ଏଠି ବି ସବୁ ମୁଣ୍ଡକୁ ଗୋଟେ ଜାଗାରେ ଜଏଣ୍ଟ କଲେ। ଜଏଣ୍ଟ କରିସାରିଲା ପରେ ଇଏକୁ ଆଣିକି କ'ଣ କରିବା? କରେଣ୍ଟ ଦେବା। ବ୍ୟାଟେରୀ ସହିତ କନେକ୍ଟ କଲେ ବା ବିଦ୍ୟୁତ ସ୍ରୋତ ଆମେ ପ୍ରବାହ କଲେ। ଏଟା ହେଉଛି ପ୍ଲସ୍, ଏଟା ହେଉଛି ମାଇନସ୍। କ'ଣ ଯିବ? କରେଣ୍ଟ ଗଲା। କରେଣ୍ଟ ଯେତେବେଳେ ଗଲା, ଏଠି ଆଇ ଗଲା, ଏଠିକି ଆଇ ଆସିଲା। ଆଇ ଏଠି ବାଣ୍ଟି ହେଇଗଲା। ଆଇ ଏଠିକି ପଳେଇଲା I1, ଏଠିକି ହେଲା I2, ଏଠିକି ହେଲା I3 ହେଲା। କିନ୍ତୁ ବିଦ୍ୟୁତ ବିଭବାନ୍ତର ଏଠି ଯେତିକି ଥିଲା, ଏଠି 220 ଭୋଲ୍ଟେଜ ଛାଡ଼ିଛନ୍ତି ମନେକର 220, ସମସ୍ତଙ୍କର ବିଦ୍ୟୁତ ବିଭବାନ୍ତର ସମାନ, ସମସ୍ତଙ୍କୁ 220 ଭୋଲ୍ଟେଜ ଯାଇଛି। କିନ୍ତୁ କରେଣ୍ଟ ଏଠି ବାଣ୍ଟି ହେଇଗଲା, ଆଇଟା ବାଣ୍ଟି ହେଇଗଲା, ଭି ଏଠି ସମାନ। ସେଠି ଭି ବାଣ୍ଟି ହେଇଥିଲା, ଆଇ ସମାନ ଥିଲା ସିରିଜରେ, ଭି ସମାନ ଅଛି। ତେଣୁ ଭି ସମାନ ଅଛି ମାନେ ଆମ ବଲ୍ ଯେମିତି ଜଳିବା କଥା ଜଳିବ ଠିକ୍ ଠାକ୍। ଓକେ, ତେଣୁ ସେଇଟା ପରୀକ୍ଷା କରିବା। ତେଣୁ ବର୍ତ୍ତମାନ ଏଇ ତିନିଟାକୁ ଉଠେଇଦେବା। ଇଏ ଗୋଟେ ବଲ୍ ହୋଲ୍ଡର, ମାନେ ଇଏ ଗୋଟେ ପ୍ରତିରୋଧ, ତାର ଦୁଇଟା ମୁଣ୍ଡ ଅଛି।
ଆଜ୍ଞା ସାର୍।
ଆଉ ଗୋଟେ ପ୍ରତିରୋଧ ନେବା, ତାର ବି ଦୁଇଟା ମୁଣ୍ଡ ଅଛି। ମୁଁ ସବୁ ହଳଦିଆକୁ ଗୋଟେ ପାର୍ଶ୍ୱ, ଲାଲକୁ ଗୋଟେ ପାର୍ଶ୍ୱ କରିଦେଉଛି। ଇଏ କ'ଣ? ଆଉ ଗୋଟେ ପ୍ରତିରୋଧ, ଆଉ ଗୋଟେ ପ୍ରତିରୋଧ। ୟାର ବି ହଳଦିଆକୁ ଅଲଗା କରିବା, ଲାଲକୁ ଅଲଗା କରିଦେବା। କରିଦେଲେ ନା ନାହିଁ? କରିସାରିଲା ପରେ କ'ଣ କରିବା? ସବୁ ମୁଣ୍ଡକୁ ଗୋଟେ ବାନ୍ଧିଦେବା। ପାଠ କହିଛି ନା ସେଇଆ?
ଆଜ୍ଞା ସାର୍, ଗୋଟେ।
ସବୁ ଗୋଟେ ବାନ୍ଧିଦେବା। ତେଣୁ ଏକୁ ନେବା, ଏକୁ ନେବା, ପୁଣି ଏକୁ ନେବା। ଏଇ କ'ଣ କରିବା?
ଜଏଣ୍ଟ କରିଦେବା।
ମାଲ ଫୁଡ଼ିଗଲା, କରେଣ୍ଟ ଦିଆହେଇନି, କ'ଣ କରେଣ୍ଟ ମାରିବ ନା କ'ଣ? ବାନ୍ଧିଦେଲେ ନା? ତାପରେ ଏକୁ କ'ଣ କରିବା? ବାସ୍, ଏପଟୁ ନେଇ ଆସିବୁ। ତିନିଟା ଲେଖେ ବନ୍ଦ ଯୋଡ଼ି ଯୋଡ଼ି ଦେବା। ଯୋଡ଼ି ଦେଲେ ନା?
ଆଜ୍ଞା ସାର୍।
ବାସ୍, ଯୋଡ଼ି ଦେଲେ, ତିନିଟା ଲେଖେ କନେକ୍ଟ ହେଲା। ବର୍ତ୍ତମାନ କ'ଣ କରିବା? ୟା ସହିତ ଏକୁ ଆଣିବା, ତାର ଏଠୁ ତାର ଆଣିବା ନା?
ଆଜ୍ଞା।
ତେଣୁ ଆଉ ଗୋଟେ ଯୋଡ଼ି ଦେବା, ଅସୁବିଧା କିଛି ନାହିଁ। ଆଉ ଗୋଟେ ଅଛି ଜାଣ। ହଁ, ଯୋଡ଼ି ଦେଲେ। ଏଠୁ ଗୋଟେ ଆଣିବା, ଆଣି କ'ଣ କରିବା? ବିଦ୍ୟୁତ ସହିତ ଜଏଣ୍ଟ କରିବା। ବଲ୍ ଏବେ ବାହାର କରିବା। ଏବେ ବଲ୍ ଆଉ ତିନିଟା ସେଇଠୁ ବାହାର କରିଦିଅ। ସେଇଠୁ ନୁହେଁ, ଏଠୁ ଖୋଳରୁ ଅଛି, ଖୋଳରୁ ତିନିଟା ଦେଇଦିଅ। ବୁଝିହେଲା? ଆମେ କ'ଣ କରିବା? ତିନିଟା ବଲ୍କୁ ଦେଇଦେବା। ଇଏ ହେଲା ସମାନ୍ତର। ସମାନ୍ତର ଏଇଥିପାଇଁ କୁହାହେଇଛି, ସବୁ ପ୍ୟାରାଲେଲ୍ ସମାନ୍ତର ଏଇଥିପାଇଁ କୁହାହେଇଛି କ'ଣ? ସବୁ ମୁଣ୍ଡକୁ ତାର ଗୋଟେ ଗୋଟେ ମୁଣ୍ଡକୁ ସବୁ ଯୋଡ଼ି ଦେଇଛନ୍ତି, ଏକାଠି ବନ୍ଧା ହେଇଛି ସବୁ। ଆଉ ଗୋଟେ ବଲ୍ ଦେବ, ଆଉ ଗୋଟେ ରହିଲା ନା କ'ଣ? ହଁ, ବାସ୍।
ଓକେ। ଏବେ କ'ଣ କରିବା? ଏ ଯେଉଁ ଦୁଇଟା ମୁଣ୍ଡ ଏପଟରୁ ଆଉ ଗୋଟେ ଏପଟରୁ, ଠିକ୍ ବୁଝିପାରୁଛ ନା ନାହିଁ?
ଆଜ୍ଞା ସାର୍।
ହଁ, ଦୁଇଟା ନାହିଁ ମୁଣ୍ଡ କ'ଣ କରିବା? ଏବେ କରେଣ୍ଟ ସପ୍ଲାଏ କରିବା। ବାସ୍, ତିନିଟା ହେଲା, ଜଳିଲା ନା? କିନ୍ତୁ ଏଠି ଡିମ୍ ହେଇଛି କି? ହଁ, ଏଠି ଡିମ୍ ହେଇଛି କି? ଡିମ୍ ହେଲା କି ଝିଅ? ଡିମ୍ ହେଇନି। କ'ଣ ପାଇଁ ହେଲାନି? ଏଠି ବିଦ୍ୟୁତ ବିଭବାନ୍ତର ବାଣ୍ଟି ହେଇକି ଯାଇନି, ବିଦ୍ୟୁତ ସ୍ରୋତଟା ବାଣ୍ଟି ହେଇଛି, ବିଦ୍ୟୁତ ବିଭବାନ୍ତର ସମସ୍ତଙ୍କର ସମାନ ଅଛି, ସମସ୍ତଙ୍କ ପାଖକୁ 220 ଭୋଲ୍ଟେଜ୍ ଯାଇଛି, ସେଇଥିପାଇଁ ଏଠି ଗ୍ଲୋ ହେଲା, ମାନେ ବହୁତ ଅଧିକ ପରିମାଣରେ ଜଳିଲା। ଓକେ, ଏଇଟା ହେଉଛି ଆମର ସିରିଜ୍ କନେକ୍ସନ୍ ଆଉ ଗୋଟେ ପାରାଲେଲ୍ କନେକ୍ସନ୍। କ୍ଲିୟର? ଏବେ ବୁଝିହେଲା ନା? ଚିନା, କ'ଣ ବଲ୍ ନେବାର ଥିଲା? କ'ଣ ଲାଟିନ୍ ଲଗେଇବୁ ନା କ'ଣ? କ'ଣ ଲାଟିନ୍ ଲଗେଇବା ନା ତମ ଦରକାର ନା?